ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘର ଆବାହକ ଅଛି।
କେନୁ କେନୁ ସବୁ ଆସିଛନ୍ ଆପଣ?
ବର୍ତ୍ତମାନ ପଶ୍ଚିମ ଓଡ଼ିଶା ସ୍ତରର ଏଇଟା ସମାବେଶ ବିକ୍ଷୋଭ ପ୍ରଦର୍ଶନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ସବୁ ବ୍ଲକରୁ ଅଙ୍ଗନବାଡି ଭଉଣୀ ଏବଂ ହେଲ୍ପର ଭଉଣୀମାନେ ଆସିଛନ୍ ତାଙ୍କର ନ୍ୟାଯ୍ୟ ଦାବି ସପକ୍ଷରେ ଲଢ଼େଇ କରବାର୍ ଲାଗି। ଆଉ ବର୍ତ୍ତମାନ ବିଗତ ଦିନରେ ଯେତିକି କାମ ଅଙ୍ଗନବାଡ଼ିକୁ ଦିଆ ହଉଥିଲା, ବର୍ତ୍ତମାନ ଅଧିକା ଅଧିକା କାମ ଦିଆ ହଉଛେ। ଆଉ ସରକାରର ସବୁ ଯୋଜନା ତଳ ସ୍ତରରେ ଯଦି କେହି ପହଞ୍ଚଉଛେ, ସେଟା ହଉଛେ ଅଙ୍ଗନବାଡ଼ି କର୍ମୀ। ତ ଯଦି ଅଙ୍ଗନବାଡ଼ି କର୍ମୀଙ୍କୁ ସବୁ ସରକାରୀ କାର୍ଯ୍ୟ ଲଦି ଦିଆ ହଉଛେ, ତାହେଲେ ସେଇ ହିସାବରେ ବଞ୍ଚିବା ଭଳି ବଞ୍ଚି ରହିବା ପାଇଁ ସେଇ ହିସାବରେ ବେତନ ହେବା ଉଚିତ।
ନିଶ୍ଚିତ ଭାବେ ମୋଟା ଅଙ୍କର ଦେଇଥିବେ ବୋଲି
ଏ ପ୍ରକାରର ଆମର ଡିମାଣ୍ଡରେ ରହିଛି। ତ ଆମର ଶ୍ରମ ସମ୍ମିଳନୀ ଅନୁସାରେ ଆମକୁ 26,000 ଟଙ୍କା ବେତନ ଦେବା କଥା ଅଙ୍ଗନବାଡି କର୍ମୀମାନଙ୍କୁ। ଆଉ ପେନସନ, ରିଟାୟାର୍ଡ ହେଲା ପରେ ପେନସନର କୌଣସି ବ୍ୟବସ୍ଥା ନାହିଁ। ଆମେ କହୁଛୁ 10,000 ଟଙ୍କା ଲେଖା ପେନସନ ଦିଆଯାଉ, 10 ଲକ୍ଷ ଅବସରକାଳୀନ ବେନିଫିଟ ଦିଆଯାଉ। ଏବଂ ବର୍ତ୍ତମାନ ନିକଟରେ ସରକାର ଚାରି ଗୋଟି ଶ୍ରମ କୋଡ ଲାଗୁ କଲେ, ଆଇନ ଲାଗୁ କଲେ ଭାରତ ସରକାର। ତ ସେଇ ହିସାବରେ ଶ୍ରମିକ ମାନଙ୍କ ପାଇଁ ସାମାଜିକ ନିରାପତ୍ତା ବ୍ୟବସ୍ଥା କରାଯାଇଥିବା ସେଥିରେ ଉଲ୍ଲେଖ ରହିଛି। ତ ଅଙ୍ଗନବାଡି କର୍ମୀମାନେ ମଧ୍ୟ କର୍ମଚାରୀ ହେଇଥିବା କାରଣରୁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମୀମାନେ ମଧ୍ୟ ସେ ନିରାପତ୍ତା ଯୋଜନାରେ ସାମିଲ ହେବା ଉଚିତ। ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ ଇନ୍ସୁରାନ୍ସର କଭରେଜ ହେବା କଥା, ଗ୍ରାଚୁଇଟିର କଭରେଜ ହେବା କଥା। ଏ ପ୍ରକାରର ଦାବି କରାହେଇଛି, ଦାବିରେ ସମ୍ମିଳିତ ହେଇଛି।